ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସାଙ୍ଗରେ ଆଜି କିଛି ବ୍ଲଗ୍ ସେୟାର କରିନି। ଆଜି ଆପଣମାନଙ୍କ ସାଙ୍ଗରେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଗ୍ରୀନ୍ ଡାଲ ତଡ଼କାର ରେସିପି ସେୟାର କରିବି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବନେଇବା ବହୁତ ସହଜ। ଆପଣମାନେ ଥରେ ଆକୁ ବନେଇଲେ ବାରମ୍ବାର ଆକୁ ବନେଇବାକୁ ଆପଣମାନଙ୍କର ଇଚ୍ଛା ହେବ। ତ ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଗିନା ଗ୍ରୀନ୍ ମସୁର ଡାଲି ନେଇଛି। ଆକୁ ମସୁର ଡାଲି କହନ୍ତି, ଗ୍ରୀନ୍ ମସୁର ଡାଲି। ବ୍ରାଉନ୍ କଲର୍ର ମସୁର ଡାଲି ଅଛି, ଗ୍ରୀନ୍ ମସୁର ଡାଲି ବି ଅଛି। ମୁଁ ଆଉ କେବେ ବ୍ରାଉନ୍ କଲର୍ର ମସୁର ଡାଲି ରେସିପି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ସେଥିପାଇଁ ଦେଖନ୍ତୁ, ମୁଁ ମସୁର ଡାଲିକି ଭଲ ଭାବରେ ଧୋଇଦେଲି। ଧୋଇକି ଏବେ ପ୍ରେସର କୁକର୍ରେ ଦେଇଦେଉଛି। ଏବେ ଆକୁ ଆମେ ସିଝେଇବା। ସେଥିପାଇଁ ମୁଁ ଗୋଟେ ଗିନା ମସୁର ଡାଲିରେ ଦେଢ଼ ଗିନା ଏଥିରେ ପାଣି ଦେବି ଆଉ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ ଦେଇକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆକୁ ଦୁଇଟା ହୁଇସିଲ୍ ଆସିବା ଯାଏଁ ଆକୁ କୁକ୍ ହେବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟା ହୁଇସିଲ୍ ଆସି ସାରିଥିଲା। ଆପଣମାନଙ୍କୁ ଏବେ ମୁଁ ଦେଖାଉଛି। ଦେଖନ୍ତୁ, ଟିକିଏ ହେଲେ ବି ଏଥିରେ ପାଣି ନାହିଁ ଆଉ ଭଲ ଭାବରେ ଡାଲିଟା ସିଝି ଯାଇଛି। ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ହାତରେ ଚିପିକି ଦେଖାଉଛି। ଦେଖନ୍ତୁ, ଡାଲିଟା ଦେଖନ୍ତୁ କେତେ ବଢ଼ିଆ ସେ ସିଝି ଯାଇଛି। ଏମିତି ଭଲ ଭାବରେ ସିଝିବା ଦରକାର। ତ ଏବେ ଡାଲିକୁ ସାଇଡ଼୍ରେ ରଖିନେବା। ଏବେ ଚାଲନ୍ତୁ ମସଲା ବନେଇବା। ସେଥିପାଇଁ ଦେଖନ୍ତୁ, ଗୋଟେ ଛୋଟ ସାଇଜ୍ର ପିଆଜ କ୍ୟୁବ୍ ସାଇଜ୍ରେ କାଟିକି ରଖିଛି ଆଉ ହାଫ୍ ଇଞ୍ଚର ଅଦାକୁ ଏମିତି ଲମ୍ବା ଲମ୍ବା କରିକି ସରୁ ସରୁ କରିକି କାଟିକି ରଖିଛି। ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଏମିତି ଦେଖନ୍ତୁ ସରୁ କରିକି କାଟିକି ରଖିଛି ଆଉ ତା'ର ଭିତର ମଞ୍ଜିକି ମୁଁ ଅଲଗା କରିଦେଇଛି। ତାପରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ମୁଁ ଦେଢ଼ ଚାମଚ ରଖିଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ବି କାଟିକି ରଖିଛି ଆଉ ଗୋଟେ ଚାମଚ ମୁଁ ଧନିଆ ପତ୍ର ରଖିଛି। ଶୁଖା ମସଲାରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମଚୁର ପାଉଡ଼ର, ହେଙ୍ଗୁ, କସ୍ତୁରୀ ମେଥି, କରି ପାଉଡ଼ର ନେଇଛି। ଡେଲି ରୁଟିନ୍ରେ ଆମେ ଯେଉଁ ସବୁ ମସଲା ଗୁଣ୍ଡ ୟୁଜ୍ କରୁଛେ ନର୍ମାଲି, ସେଇ ସବୁ ମସଲା ଗୁଣ୍ଡ ମୁଁ ଏଥିରେ ୟୁଜ୍ କରିଛି ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆପଣମାନେ ଏମିତି ଥରେ ବନେଇବେ, ବହୁତ ସହଜ ବନେଇବା। ତାପରେ ମୁଁ ନେଇଛି କିଛି ଭୃସଙ୍ଗ ପତ୍ର ଆଉ ଗୋଟା ଗରମ ମସଲା। ଆପଣଙ୍କ ପାଖରେ ଯାହା ବି ଗରମ ମସଲା ଥିବ ଆପଣ ନେଇପାରିବେ। ଅଧା ଚାମଚ ଚିନି ନେଇଛି ଆଉ ଅଧା ଚାମଚ ମୁଁ ଜିରା ନେଇଛି। ତାପରେ ମୁଁ ଗ୍ୟାସ୍ରେ ପ୍ୟାନ୍ ବସେଇକି ସେଥିରେ ମୁଁ ତେଲ ଦେଇଦେଲି। ତେଲ ଦେଇକି ଯେଉଁ ଗୋଟା ଗରମ ମସଲା ରଖିଥିଲି ସେସବୁକୁ ଦେଇଦେଲି। ଦେଇସାରିଲା ପରେ ଏବେ ପିଆଜକୁ ଦେଇଦେଉଛି। ପିଆଜ ଦେଇସାରିକି ଏବେ ଯେଉଁ ଚିନି ରଖିଥିଲି ଚିନିକି ଦେଇଦେଲି। ତାପରେ ଅଳ୍ପ ଟିକେ ଲୁଣ ଦେଇଦେଲି ପିଆଜ ଜଲ୍ଦି ମେଲ୍ଟ ହେବା ପାଇଁ। ତାପରେ ହେଙ୍ଗୁ ଦେଇଦେଲି। ତାପରେ ଏସବୁକୁ ଭଲ ଭାବରେ ମୁଁ ଭାଜି ନେବି ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତ ଦେଖନ୍ତୁ, ପିଆଜ ବି ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ମୁଁ ଏବେ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚାକୁ ଦେଇଦେଉଛି। ଏସବୁକୁ ବି ମୁଁ 1ରୁ 2 ମିନିଟ୍ ଏମିତି ଭାଜିଦେବି, ଯେମିତି କଞ୍ଚା ସ୍ମେଲ୍ ପଳେଇବ ଅଦା, ରସୁଣ ଆଉ କଞ୍ଚା ଲଙ୍କାର। ତାପରେ ମୁଁ ଏଥିରେ ଟମାଟୋକୁ ଆଡ଼୍ କରିବି। ଆଉ ଏବେ ଦେଖନ୍ତୁ, ଭାଜି ହେଇଗଲାଣି। ତ ଏଥିରେ ମୁଁ ଏବେ ଟମାଟୋ ଆଡ଼୍ କରିଦେଉଛି। ଟମାଟୋ ଦେଇକି ଆକୁ ଗୋଟେ ମିନିଟ୍ ଏମିତି ଭାଜିଦେବି। ଭାଜି ସାରିଲା ପରେ ଏଥିରେ ମୁଁ ଶୁଖା ମସଲା ସବୁ ଆଡ଼୍ କରିଦେବି। ଶୁଖା ମସଲା ଦେଇକି ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ପାଣି ଦେଇକି ଆକୁ ଭଲ ଭାବରେ ମସଲାକୁ କଷି ନେବି, ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଭଲ ଭାବରେ କଷି ହେଇଗଲାଣି ଆଉ ମସଲାରୁ ତେଲ ବି ଛାଡ଼ିଲାଣି। ତ ଏବେ ଦେଖନ୍ତୁ, ମୁଁ ଡାଲି ଯେଉଁ ସିଝେଇକି ରଖିଥିଲି ଡାଲିକୁ ଦେଇଦେଉଛି। ଡାଲି ଦେଇକି ଆକୁ ମୁଁ ଭଲ ଭାବରେ ମସଲା ସହିତ ଡାଲିକୁ ଗୋଟେ ମିନିଟ୍ରୁ 2 ମିନିଟ୍ ଏମିତି ମୁଁ ଭଲ ଭାବରେ କଷି ନେବି। ତାପରେ ଏଥିରେ ମୁଁ ପାଣି ଆଡ଼୍ କରିଦେବି। ଆପଣ ଯେଉଁ ହିସାବରେ ଗ୍ରେଭି ରଖିବେ ସେ ଅନୁସାରେ ଏଥିରେ ପାଣି ଦେବେ। ମୁଁ ଏଥିରେ ଦେଢ଼ ଗିନା ଏଥିରେ ପାଣି ଆଡ଼୍ କରିବି। ଏବେ ମୁଁ ଆକୁ 1ରୁ 2 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, 1ରୁ 2 ମିନିଟ୍ ଫୁଟିଗଲା ପରେ ଦେଖନ୍ତୁ ପାଣି ବି ବହୁତ ଶୁଖିଗଲାଣି। ଆଉ ଏଥିରେ ମୁଁ ଏବେ ଦେଖନ୍ତୁ କଟା ଟମାଟୋ, କଟା ପିଆଜ ଆଉ କଟା ଅଦାକୁ ଦେଇଦେବି, କାହିଁକି ନା ଡାଲିଟା ହେଇସାରିଲା ପରେ ରଖିଦେଲା ପରେ ଆହୁରି ବି ମୋଟା ହେଇଯିବ, ସେଥିପାଇଁ। ତ ଏବେ ଦେଖନ୍ତୁ, ଏସବୁକୁ ଦେଇକି ଆକୁ ଗୋଟେ ମିନିଟ୍ ଆକୁ ମୁଁ ଫୁଟେଇ ନେବି। ଡାଲିଟା ବହୁତ ସହଜ, ବହୁତ ଜଲ୍ଦି ବି ହେଇଯିବ। ଆପଣମାନେ ଏମିତି ଥରେ ବନାନ୍ତୁ ଆଉ ଖାଆନ୍ତୁ, କେମିତି ଲାଗିଲା କମେଣ୍ଟରେ କହିବେ। ତ ଦେଖନ୍ତୁ, ଗୋଟେ ମିନିଟ୍ ଫୁଟେଇ ସାରିଲା ପରେ ମୁଁ ଗ୍ୟାସ୍କୁ ଅଫ୍ କରିଦେଲି। ଗ୍ୟାସ୍ ଅଫ୍ କରିକି ଏଥିରେ କଟା ଧନିଆ ପତ୍ରକୁ ମୁଁ ଆଡ଼୍ କରିଦେଉଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ହେଇଥିବେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ତଡ଼କା ଲଗାଇବା। ସେଥିପାଇଁ ମୁଁ ବଟର୍ ଗୋଟେ ଚାମଚ ନେଇଛି।
ଆଉ ଗୋଟେ ଚାମଚ ତେଲ ଆଡ଼୍ କରିଛି। ତ ଆପଣ ଚାହିଁଲେ ଖାଲି ବଟରରେ ବନେଇ ପାରିବେ। ରେଷ୍ଟୁରାଣ୍ଟରେ ତ ବଟରରେ ହିଁ ବନାନ୍ତି, କିନ୍ତୁ ମୋତେ ଭଲ ଲାଗେନି, ତ ସେଥିପାଇଁ ମୁଁ ହାଫ୍ ହାଫ୍ ୟୁଜ୍ କରିଛି। ତ ତେଲ ଗରମ ହୋଇସାରିଲା ପରେ ମୁଁ ଏଥିରେ ଭୃସଙ୍ଗ ପତ୍ର ଆଉ ଜିରାକୁ ଦେଇଦେଲି। ତାପରେ ଗ୍ୟାସ୍ ଅଫ୍ କରିକି ମୁଁ କାଶ୍ମୀର ଚିଲିକୁ ଦେବି, କାହିଁକିନା ଏମିତିରେ ତେଲ ବହୁତ ଜୋରେ ଗରମ ହେଇକି ଅଛି, କାଶ୍ମୀର ଚିଲି ନହେଲେ ପୋଡ଼ିଯିବ। ସେଥିପାଇଁ ମୁଁ ତେଲ ଟିକେ ଥଣ୍ଡା ହେଲା ପରେ କାଶ୍ମୀର ଚିଲିକି ଦେଇକି ତାପରେ ତଡ଼କାକୁ ଡାଲିରେ ମୁଁ ଦେଇଦେଲି। ତାପରେ ଏସବୁକୁ ଭଲ ଭାବରେ ଏବେ ଦେଖନ୍ତୁ ମୁଁ ମିଶାଇ ଦେଉଛି। ତରକାରୀ ପୁରା ରେଡ଼ି, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏମିତି ଥରେ ବନାନ୍ତୁ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ହେଇଥିବେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ପାଇଁ ମୁଁ ରହୁଛି। ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। ନମସ୍କାର, ଜୟ ଜଗନ୍ନାଥ, bye bye, love you all, take care.